ନିଜ ହାତ ପାହାନ୍ତାରେ ମୌଳିକ ସୁବିଧା ପାଇବାର ସ୍ୱପ୍ନ ଦେଖିଥିବା ନିରୀହ ମଣିଷଙ୍କ ଭିତରେ ଏବେ ଖେଳିଯାଇଛି ନିରାଶର ଛାୟା। ସେତୁ ନିର୍ମାଣ ପରେ ବଦଳିବ ଲୋକଙ୍କ ଭାଗ୍ୟ, ଦୂର ହେବ ଅଞ୍ଚଳର ସମସ୍ୟା, ଆଉ ହାତ ପାହାନ୍ତାରେ ପାଇବେ ମୌଳିକ ସୁବିଧା। ଏମିତି ଅନେକ କିଛି ଭାବିଥିଲେ ସ୍ୱାଭିମାନ ଅଞ୍ଚଳର ଲୋକମାନେ। କିନ୍ତୁ ସବୁକିଛି ସ୍ୱପ୍ନ ଏବେ ଅଞ୍ଚଳବାସୀଙ୍କ ପାଇଁ ସେଇ ସ୍ୱପ୍ନ ହୋଇ ରହିଗଲା। ରାସ୍ତାର ସୁବିଧା ନଥିବା କାରଣରୁ ମୌଳିକ ସୁବିଧା ଯେମିତି ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ବିକାଶମୂଳକ କାର୍ଯ୍ୟ କହିଲେ କେବଳ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏହା ବ୍ୟତୀତ ଏଠାରେ ଆଉ କିଛି ବି ପାଇନାହାନ୍ତି ଲୋକମାନେ। ତେବେ ଏମିତି ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଏହି ଲୋକମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲା ପାପରମେଟଲା ପଞ୍ଚାୟତର ଲୋକେ।
କ'ଣ ନାହିଁ ବାବୁ, ସେମିତି ରୋଡ଼ ନାହିଁ ପାଇଁ ସେ କୁଡ଼ିଆ ଲୋକ ରହିକରି ସେମିତି ବଞ୍ଚିଲୁନି। ଆମକେ ତ ରାସ୍ତା ନାହିଁ, ରାସ୍ତା ଗେଟ କିଛି ନାହିଁ ସାର୍। ଆମକେ ରୋଡ଼ ଦରକାର ସାର୍। ରୋଡ଼ କଲେ ସେ ଆମକେ ବାଲି ଆଣବାକେ, ପାକନା ଆଣବାକେ, ରାଡ଼ ଆଣବାକେ, ସିମେଣ୍ଟ ଆଣବାକେ, କଲୋନୀ ଘର ବାନ୍ଧି କରି ରହିବାଇ। ସେ ରାସ୍ତା ନାହିଁ ପାଇଁ ସେମିତି ବାନ୍ଧବାକେ ନ ପାରିଲୁନି, କୁଡ଼ିଆ ଲଗେ ରହିଲୁନି। ମାରିଲେ ବଡ଼ ଅବସ୍ଥା ଆମର ଗାଁ। ଯେନ୍ତା ହେଲେ ମିଶା ଆମକେ ରୋଡ଼ ବନାଇ ଦେ ସାର୍।
ସୂଚନାଯୋଗ୍ୟ ଯେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରତ୍ୟେକ ଗାଁ ନିଜ ପଞ୍ଚାୟତ ସହ ଯୋଡ଼ି ହେବାର ଆଶା ରଖିଥିଲେ। ଏପରିକି ସେମାନଙ୍କ ଗାଁରେ ଗାଡ଼ି ପହଞ୍ଚି ପାରିବ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ ବୋଲି ଲୋକମାନେ କେତେ କ'ଣ ଭାବିଥିଲେ। ସେହିପରି ଅଞ୍ଚଳର ଉନ୍ନତି ହେବା ସାଙ୍ଗକୁ କାହାକୁ ବି ଆଉ ଚାଳଛପର ଘରେ ରହିବାକୁ ପଡ଼ିବ ନାହିଁ ବୋଲି ମନରେ ଅନେକ ସ୍ୱପ୍ନ ଦେଖିଥିଲେ ସ୍ୱାଭିମାନ ଅଞ୍ଚଳର କଟପଲ୍ଲୀ ଗାଁ ଲୋକେ। କିନ୍ତୁ ଗାଁକୁ ଯାତାୟାତର ସୁବିଧା ହୋଇନପାରିବାରୁ ଏବେ ସେମାନଙ୍କ ମନରେ ନିରାଶା ଖେଳିଯାଇଛି। ତେବେ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 30 କିଲୋମିଟର ଦୂରରେ ରହିଛି ଏହିଭଳି ଅସୁବିଧା। ଗାଁ ବସିବାର 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଗାଁରେ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ଅନେକ ଅସୁବିଧାରେ ରହିବାକୁ ପଡୁଛି ପାପରମେଟଲା ପଞ୍ଚାୟତ ଅନ୍ତର୍ଗତ କଟପଲ୍ଲୀ ଗାଁବାସୀଙ୍କୁ। ଏପରିକି ଗାଁ ଲୋକେ ରୋଗର ପଡ଼ିଲେ ଅଥବା କୌଣସି ମହିଳା ଗର୍ଭଯନ୍ତ୍ରଣାରେ ଛଟପଟ ହେଲେ ମଧ୍ୟ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିପାରେ ନାହିଁ, ଯେଉଁଥିପାଇଁ ଭାରରେ ବୁହା ହୋଇ ସେମାନେ ଚିକିତ୍ସାଳୟକୁ ଯାଇଥାନ୍ତି। ବର୍ଷା ସମୟରେ ଗାଁରୁ ବାହାରିବା ଏମାନଙ୍କ ପାଇଁ ମୁସ୍କିଲ ହୋଇପଡ଼େ। ଟିକିଏ ଭଲ କରି ଦେଖନ୍ତୁ ଏହି ଗାଁର ଦୃଶ୍ୟକୁ। ଗାଁରେ କାହାରି ବି ଖଣ୍ଡିଏ ପକ୍କା ଘର ନାହିଁ। ଆବାସ ଯୋଜନାରେ ଯେଉଁ ଦୁଇ ତିନିଟି ଘର ମିଳିଛି, ତାହା ବି ତିଆରି କରିପାରୁନାହାନ୍ତି ହିତାଧିକାରୀ। କାରଣ ଘର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଆଣିବାକୁ ମଧ୍ୟ ଏହି ଗାଁକୁ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକମାନେ ଯେଉଁ ଅସୁବିଧା ଭୋଗୁଥିଲେ, ଆଜି ବି ସେହି ସମାନ ଅସୁବିଧାରେ ଗତି କରୁଛନ୍ତି ଲୋକେ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେତେ ଗୁହାରି କରିଥିଲେ ମଧ୍ୟ ଏମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ କି ଗାଁକୁ ରାସ୍ତା ଫିଟୁନି। ତେବେ ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ବର୍ଷା ଦିନ ଆସିବା ପୂର୍ବରୁ ରାସ୍ତାଟିଏ ଗଢ଼ିଦେବାକୁ ଅତି ନେହୁରା ହୋଇଛନ୍ତି ସ୍ଥାନୀୟ ଲୋକେ।
ବାବୁ, ମୁଇଁ ଡୋକରି ହୋଇ ଗଲି ବେ ବାବୁ, ରାସ୍ତା ଠିକ ନାହିଁ ବାବୁ। କେଡ଼େ ବୋଲ ଆମକେ ରାସ୍ତା ଠିକ ନା କରିଦେବା ଏବେ। 3 ବରଷ ହଇଲାନି ଆନଲାଇ କୈସେ ରାସ୍ତା ବୋଲି ସେ ବାଟକେ ଇନଲାଇନି। ଗୋରୁ ଗାଈ ମିଶା ଇଣ୍ଡତ ନାହିଁ, ଲୋକ ମିଶା ଇଣ୍ଡବାକେ ସକତ ନାହିଁ। ସେମତାର ଆମକେ କାଇଟାକେ ହେମତାର ସୁବିଧା ନ କଲାସିନି। 4 ବରଷ କେ ବସଲା ଗାଁ ମନକା ଆଇଲାନି, ଆମର ଗାଁ ପୂର୍ବ ବସଲା ଗାଁ କେ କାଇଟାକେ ନ ଆଇଲାନି। କେମିତି ହେଲେ ମିଶା ରାସ୍ତା ବନାଇ ଦିଆ।
ତେବେ ବର୍ଷ ପରେ ବର୍ଷ ବିତିଗଲା, ବଦଳିଗଲେ ଅନେକ ଅଧିକାରୀ, ତଥାପି ଗାଁକୁ ସଂଯୋଗ ହୋଇପାରିନି ରାସ୍ତା ଖଣ୍ଡିକ। ତେଣୁ ପ୍ରଶାସନ ଏଥିପ୍ରତି ଅନୁଧ୍ୟାନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ସହିତ ଆଗାମୀ ଦିନରେ ଏହି ଗାଁକୁ ରାସ୍ତା ଯୋଗାଇଲେ ଲୋକଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଆଶା ରଖିଛନ୍ତି।
ରାସ୍ତା ଯୋଗୁଁ ଆମେ କିଛି ମଧ୍ୟ କରିପାରୁନାହୁଁ। ଆମର ଯେକୌଣସି ଡେଲିଭରି ପେସେଣ୍ଟ ହେଉ, ଯେକୌଣସି ରୋଗୀ ହେଉ, ଯେତେ ସମସ୍ୟା ହେଲେ ମିଶା, ଯେତେ ରୋଗୀ ଲୋକ ପୀଡ଼ିତ ହେଲେ ମିଶା, ମାନେ ରାସ୍ତାଟା 2 କିଲୋମିଟର ହେଉଛି। 2 କିଲୋମିଟର ଚାଲିଲେ ଏକା ଡେଲିଭରି ପେସେଣ୍ଟ ମିଶା 2 କିଲୋମିଟର କଟରେ ବୋହିକିନା ନେଲେ ଏକା ଆମର ଗୋଟେ ସୁବିଧା ହେଉଛି ଆଜ୍ଞା। ବହୁତ ଘାଟି ମିଶା ଅଛି। ଆର୍ ଏମିତି ଗାଡ଼ି ଘୋଡ଼ା ଚାଲିବାର ଦୂରର କଥା, ପାଦରେ ମିଶା ଚାଲି ହେଉନା, ବହୁତ ଅସୁବିଧା। ଆହୁରି ପାହାଡ଼ ଏରିଆ, ଯେତେବେଳେ ପାଣି ଆସେ ଏ ଗାଁରେ ଏକା ପଶି ଯାଉଛି। ଆରି ରାସ୍ତାଟା ମିଶା ରାସ୍ତାରେ ଏକା ପାଣି ଚାଲୁଛି। ଆରି ଘର ଯାକ ଆସିଛି ଆଜ୍ଞା, ବର୍ଷେ ବର୍ଷେ ହେଇଗଲାଣି। ସେ ଘର ମିଶା କେହି ମିଶା ବନେଇ ପାରୁନାହାନ୍ତି, କେବଳ ରାସ୍ତା ଦ୍ୱାରା ଏକା। ରାସ୍ତା ନଥିବା ଯୋଗୁଁ ଏ ଗାଁର କିଛି ଡେଭଲପମେଣ୍ଟ ହେଇପାରୁନାହିଁ ଆଜ୍ଞା।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।